Welcome to back my channel Sharmistha Ananda. Good morning ସମସ୍ତଙ୍କୁ ମୋ ତରଫରୁ। ତ ଏବେ ଆସିକି ଟାଇମ୍ ହେଇଗଲାଣି ଘଣ୍ଟା ଲାଗିବ। ଏବେ ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବାର, ମୁଁ ମାଉସୀ ଘରକୁ ଆସିଛି ଏଇଠି। ମାଉସୀ ଘରକୁ ଆସିଛି ଏଇଠି ଆଜି। ଆଉ ତ ଆଜି ମଟନ୍ ହେଉଛି, ସେଥିପାଇଁ ମୁଁ ଆସିଛି ଏଇଠି ମାଉସୀ ଘରଠେଇକି। ଆଉ ମଟନ୍ କରୁଛନ୍ତି, ମଟନ୍ ରୋଷେଇଆ ଆମର ମୋ ଭାଇ କାନୁ। ତ ସିଏ ରୋଷେଇ କରିବ ଆଉ ମୁଁ ଖାଇବି। ମୁଁ ଖାଲି ଟିକେ ଯିବି ପାର୍ଲର, ଆଇବ୍ରୋ ସେଭ୍ କରିବି। ଆଉ ଯୁଆଡ଼େ ଯିବି ଆପଣମାନଙ୍କ ସହିତ ସେୟାର କରିବି ନା କ'ଣ?
ରୋଷେଇଆ ହଉଛନ୍ତି ମିଷ୍ଟର କନେୟା।
ଆଉ ଇଏ ଗାଡ଼ି ବାଲାଙ୍କୁ ପଚାରିବି, ଆମେ ପାର୍ଲର କେତେବେଳକୁ ଯିବା? ହଁ, ଯିବା। ଗାଡ଼ି ବାଲା ଗାଡ଼ିରେ ନୁହଁ ମ, ଚାଲିକି ପଳେଇବୁ ଯେ ଚଲେଇକି ନବା ବାଲା ନା। ଆଉ ଗାଡ଼ିରେ ନେଇକି ଆଉଛି ଯେ ଆମ ଘରଠୁ ମୋତେ ସ୍କୁଟିରେ। ମୁଁ ତ ସେଇଟା ଶିଖିପାରିଲିନି ଆଜି ପର୍ଯ୍ୟନ୍ତ। ମୁଁ ଶିଖିଲି ଯେଉଁ ପଡ଼ିଗଲି ଯେ ଡାକୁଛି, ଭାଇନା ଭାଇନା, ମରିଗଲି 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 ସ୍କୁଟିରେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଭଲରେ ଥିବେ ମୋର ଆଶା, ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଖାଇଦେଇଛି ଚିତଉ ପିଠା, ଆଜି ମୁଁ କରିଥିଲି ଘରେ। ତ ମୁଁ ସକାଳୁ ଆସିଛି, ସନ୍ଧ୍ୟାବେଳକୁ ଯିବି। ଚିତଉ ପିଠା କରିଥିଲି ସକାଳେ ଆଜି, ସେଇ ଚିତଉ ପିଠା ନେଇକି ଆସିଥିଲି ଏଠି। ମୁଁ କହିଲି ଡେରି ହେଇଯିବ ଖାଇଲା ବେଳକୁ, ଆଉ ମୋ ସୁନ୍ଦରୀ ଭଉଣୀର ମୋର ଖାଇବୁ। ଆଉ ଇଏ ଗୋଟେ ଖାଇବାକୁ ଯେ କହୁଛି, ନାଇଁ ମ, ସେଗୁଡ଼ା ଖାଇଲେ ମୋ ପେଟରେ ନିଆଁ ଜଳିଯିବ, ନଡ଼ିଆ ପଡ଼ିକି ଅରୁଆ ଚାଉଳ। ଆକ୍ଚୁଆଲି ଗ୍ୟାସ୍ଟା ଟିକେ ହୁଏ ନା ସେଇଟା ଅରୁ ଚିତଉ ପିଠା, ତ ସେଥିପାଇଁ ସେ କହୁଛି ମୋର ଗ୍ୟାସ୍ ହେଇଯିବ, ମୁଁ ଖାଇବିନି। ତ ବାଧ୍ୟ କରିକି ମୁଁ ଚାଲେ ଖାଇବା, ଚାଲେ ଖାଇବା। କଦଳୀ ଚକଟିକି ଚିନି ପକେଇକି ପାଗ କରିକି ଖାଇଦେଲୁ ଦୁଇ ଭଉଣୀ। ତ ବର୍ତ୍ତମାନ ପେଟଟା ପୁରା ଶାନ୍ତି, ତ ପେଟ ଶାନ୍ତି ହେଇଯାଇଛି, ଆତ୍ମା ଶାନ୍ତି ହେଇଯାଇଛି। ଖାଲି ରହିଲା ଆଇବ୍ରୋ ସେଭ୍ କରିବି ଆଉ ପାର୍ଲର ଯିବି, ପାର୍ଲର ଯିବି, ଆଇବ୍ରୋ ସେଭ୍ କରିବି। ତ ଯିବା, ଯେତେବେଳକୁ ଯିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମଟନ୍ ରୋଷେଇ ଆମର ରୋଷେଇ କରିବେ। ଆଉ ମୋ ପୁଅ ତ ଉତ୍ପାତ ହେଉଛି, ଆଉ କ'ଣ କହିବି ତା କଥା। ରାତି ସାରା ଭଲରେ ଶୋଇନି ମୋ ପୁଅ, ରାତି ସାରା ଖାଲି କାନ୍ଦୁଛି। କ'ଣ ସ୍ୱପ୍ନ ଦେଖୁଛି କେଜାଣି, କାନ୍ଦୁଛି। ଆଉ ହବ ଯଦି ଟିକେ ଯିବା ଝାଡ଼ିଦେବା ତାକୁ ଟିକେ। ଆଉ ଛୋଟ ପିଲା ନା, କେତେବେଳେ କ'ଣ ସ୍ୱପ୍ନ ଦେଖୁଛି, ରାତି ସାରା କାନ୍ଦୁଛି। ରାତି ସାରା ମୁଁ ଶୋଇପାରିନି ଭଲରେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ବାହାରି ପଡ଼ିଲୁ ପାର୍ଲର ଯିବାକୁ ଆଇବ୍ରୋ ସେଭ୍ କରିବା ପାଇଁ। ଆକ୍ଚୁଆଲି ଭଲ ଲାଗୁନଥିଲା, ଆଉ ଗୋଟେ ଥର ମାନେ ଅଭ୍ୟାସ ହେଇଗଲା ମାନେ ଆଉ ଏଥର ପାର୍ଲର ନ ଯାଇକି ଘରେ କରିବାକୁ ଇଚ୍ଛା ହେଉନି। ଏମିତି ଏମର୍ଜେନ୍ସି ପଡ଼ିବ ଯେ ଘରେ ତ କରିବାକୁ ବାଧ୍ୟ, କିନ୍ତୁ ଭଲ ଲାଗୁଛି ଟିକେ ପାର୍ଲର ଯିବା ପାଇଁ। ଆଉ ଚାଲନ୍ତୁ ଯିବା ପାର୍ଲର। ପାଖରେ ପାର୍ଲରଟା, ସେଥିପାଇଁ ପାଖରେ ତ ଯାଉଛୁ ଟିକେ, ଆଉ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବୁ। ଫ୍ରେଣ୍ଡସ୍, ଯାଇଥିଲି ପାର୍ଲର, ଆଇବ୍ରୋ ସେଭ୍ କରିକି ଆସିଛି ଏଠି। ତ ପାର୍ଲରରେ ତ ଆଉ କିଛି କରିପାରିଲିନି, ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର କାନରଟେ ଆଣିଛି ଏଠି। ମୋ ପୁଅ ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। କେଉଁଥିରୁ? ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଛୋଟଟା ହେଇଥିଲା ଯେତେବେଳେ, ମୁଁ ସେତେବେଳେ ଏଇଟା ଅର୍ଡ଼ର କରିଥିଲି, କିନ୍ତୁ ମୁଁ ଜାଣିନଥିଲି ମୋ ପୁଅଟା ଏତେ ଦୁଷ୍ଟ ହେବ ଆଉ ଏଇଟାକୁ ଭାଙ୍ଗିଦେବ। ଭାଙ୍ଗି ଦେଇଥିଲା, ତ ତିଆରି ହେଇକି ପୁଣି ଆସିଛି ଦୋକାନରୁ। ଲିବୁ ତିଆରି କରିକି ଆଣିଲି। ଏଠି ବୁଲୁଛି, ଇଏ ସେଠି ବସିଛି, ତକିଆ ପକେଇକି ଫୋପାଡୁଛି ତା ଉପରକୁ, ଡରୁଛି ତାକୁ, ଯାଉନି ତା ପାଖକୁ। ଯା ଯା ଯା, ଖା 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 ଖା, ଗୁନୁ ଖା, ଗୁନୁ ଖା। ଆଇଲା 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 ଆଇଲା, ପମ୍ଫିସି ପମ୍ଫିସ୍ ପମ୍ଫିସ୍, ଯା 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 ଯା, ଗୁନୁ ପାଖକୁ ଯା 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 ଯା, ଗଲା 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 ଗଲା। ଯା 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 ଯା, ଗଲା ଗଲା। ଫ୍ରେଣ୍ଡସ୍, ଏବେ ଆସିକି 1:30 ଟାଇମ୍ ହେଇଗଲାଣି। ଆଉ ବାହାର ଦେଖନ୍ତୁ, ପୁରା ଜୋରେ ବର୍ଷା, କେତେ ଜୋରେ ବର୍ଷା ହେଉଛି। ସେଇ ବି ସବୁ ସରିଯାଇଛି। ପୁଅ ବି ଖାଇସାରିଲାଣି। ପୁଅ ଖାଇଲା ଭାତ, ଡାଲି, ଆଳୁ ଭର୍ତ୍ତା ହେଇଥିଲା, ଆଉ ପାମ୍ପଡ଼ ଆଉ ଅଣ୍ଡା ତାର ପୁଚ୍ ହେଇଥିଲା, କିଛି ପଡ଼ିନଥିଲା, ସେମିତି ଖାଇଲା। ହଁ, ଆଉ ଦେଖନ୍ତୁ, ମଟନ୍ ଆମର ହେଇଯାଇଛି।
ପୁରା ହେଇକିରି ପୁରା ରେଡ଼ି ହେଇଯାଇଛି, ଥୁଆ ହେଇଛି ଦେଖନ୍ତୁ। ତ ଏଠି ସାଲାଡ଼ ହେବା ପାଇଁ। ଏ ପିଲାର ଏଇ ନାଟ, ମାନେ ମାକୁ ଭଲ ପାଉଛି, ମାଉସୀକି କେତେ ଥର ମାଉସୀକି ଭଲ ପାଉଛି। ଆମେ ବି ଏମିତି ପିଲାଦିନେ ଆମ ମାଉସୀକି ଆମେ ଭଲ ପାଉଛୁ ବହୁତ। ଆଉ ସିଏ ସେଥିପାଇଁ ତା ମାଉସୀକି ଛାଡ଼ିକି ଜମା ରହିପାରୁନି, ସେ ପଡ଼ିକି ରହିଛି ଦେଖନ୍ତୁ।
ମାଉସୀ ଗେଲ କରି ଉଠିବ, ଗେଲ କରି ଉଠିବ।
ତା କାନ କଣ?
ମାଉସୀ ମୁତି ଦେ।
ରୋଲ କରୁଛି।
ଡାକେ ଡାକେ ଡାକେ।
ମାନେ କି ଆକ୍ସନ!
ଗୁରୁ ଡାକେ ଡାକେ।
ଏତେ ମାନେ ମତେ ରାଗ ଲାଗିଲା, ପିଲାଟାକୁ ଖାଇବାକୁ ପିଇବାକୁ ସବୁ କରିକି ଦଉଛି, ଲାଷ୍ଟକୁ ମାକୁ ହିଁ ଭଲ ପାଉନି, ମାଉସୀ ତାର ଜୀବନ।
ଡାକେ ମାଉସୀ, ଉଠୁ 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 ଉଠୁ, ମାଉସୀ ଡାକେ। କଣ ଲାଗିଲା ମୋ ଧନର? କଣ ଡାକିଲି?
ମାଉସୀ ଗେଲ କରି ଉଠିବ।
ଫ୍ରେଣ୍ଡସ୍, ଏବେ ବହୁତ ସମୟ ପରେ ଆସିକି ଦେଖାହେଲି। ଆଜି ଆକ୍ଚୁଆଲି ଖାଇଲା ବେଳକୁ ଟାଇମ୍ ହେଇଯାଇଥିଲା 3:30, 3ଟା ହେଇଯାଇଥିଲା। ତ ଡେରି ହେଇଗଲା ଖାଇବାଟା, ତ ସେଥିପାଇଁ ଆଜି LV ବି କରିପାରିଲିନି କି କିଛି ବି କରିପାରିଲିନି। ତାପରେ ମାଉସୀ ଘରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ଭିଡ଼ିଓ ବି କିଛି ଦେଖିପାରୁନି, କିଛି କରିପାରୁନି। ତ ମା ବୋଉ ଘରକୁ ଏଇନା ଯିବି। ତ ପୁଅ ଝଡ଼ା ହେବ, ପୁଅ ଝାଡ଼ା ହେବ ଯେଉଁ ସେ 2 ଦିନ ହେଲାଣି ରାତିରେ ଭଲରେ ଶୁଆଇ ଦେଉନି। ତା ଦେହଟା ଟିକେ ମାନେ ମୋତେ ଲାଗିବାରେ ସେ ବୋଧେ ଚମକି ପଡ଼ିଛି କି କ'ଣ, ପିଲା ଛୋଟ ପିଲା ଯେହେତୁ। ତ ଯାଉଛି ତାକୁ ଟିକେ ଝାଡ଼ି ଦେଇକି ନେଇ ଆସିବି ଆଉ ଘରକୁ ଯିବି ଏଇଠି। ତ ଘରକୁ ଗଲେ ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଡ଼ିଟିଂ କରିବି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍, ପୁଣି ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।